Hello friends, welcome to Odia Fitness. ତେବେ ବହୁତ ସବସ୍କ୍ରାଇବର୍ସ ମାନେ, ବହୁତ ଫ୍ରେଣ୍ଡସ୍ ମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି ଉଙ୍କୁଣି ସମସ୍ୟାରୁ କେମିତି ରକ୍ଷା ପାଇବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କ ଉଙ୍କୁଣି ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଝିଅମାନଙ୍କର ବା ପୁଅମାନଙ୍କର ସ୍କୁଲ ଗଲାବେଳେ ବହୁତ ଉଙ୍କୁଣି ସମସ୍ୟା ଦେଖାଯାଇଥାଏ। ଆଉ ଜଣଙ୍କ ମୁଣ୍ଡରେ ଯଦି ଗୋଟେ ଫ୍ୟାମିଲିରେ ଉଙ୍କୁଣି ହୁଏ, ତାହେଲେ ସେ ବ୍ୟାପିଯିବ ସାରା ଫ୍ୟାମିଲି, ସମସ୍ତଙ୍କୁ ସେ ଉଙ୍କୁଣି ପ୍ରୋବ୍ଲେମ୍ ହେବ। ଏବଂ ବଡ଼ ଲମ୍ବା ଚୁଟି ଯାହାର, ତା ମୁଣ୍ଡରୁ ଉଙ୍କୁଣି ତ ଜମା ଯିବାର ନାଁ ହିଁ ଧରିବେନି। ତେବେ ସେଥିପାଇଁ ଆପଣ ବହୁତ ସାମ୍ପୋ ୟୁଜ୍ କରିଥାନ୍ତି, ବହୁତ ପ୍ରକାରର ତେଲ ୟୁଜ୍ କରିଥାନ୍ତି, ଯାହାର ଫଳରେ ଆପଣଙ୍କର ଉଙ୍କୁଣି ତ କମି ଯାଇଥାନ୍ତି, ପୁଣି ଆପଣଙ୍କ ଉଙ୍କୁଣି ହେଇଯାଇଥାନ୍ତି। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଉପଚାର ବା ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଉଙ୍କୁଣି ମୂଳରୁ ସବୁ ସଫା ହେଇଯିବ ଆଉ ଆପଣଙ୍କୁ ବହୁତ ଆରାମ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ଆପଣ କିଛି ନଡ଼ିଆ ତେଲ ନିଅନ୍ତୁ। ନଡ଼ିଆ ତେଲ ଦେଖନ୍ତୁ, ମୁଁ ଏଠାରେ ପାରାସୁଟ୍ର ନଡ଼ିଆ ତେଲ ନେଇଛି। ଦେଖନ୍ତୁ, ମୁଁ ଏଠାରେ ପାଖାପାଖି 2 ଚାମଚ ନଡ଼ିଆ ତେଲ ନେବି। ଏବେ 2 ଚାମଚ ନଡ଼ିଆ ତେଲ ନେଇସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ କର୍ପୂର। ଫ୍ରେଣ୍ଡସ୍, କର୍ପୂର ଆପଣ ଜାଣିଥିବେ, ଠାକୁର ଘରେ ଆଳତି ସମୟରେ ଯେଉଁ କର୍ପୂରକୁ ବ୍ୟବହାର କରାଯାଏ, ମୁଁ ଏଠାରେ ସେହି କର୍ପୂରରୁ ଗୋଟିଏ ନେଇଛି। ତେବେ କର୍ପୂରକୁ ଆପଣ ଭଲସେ ଗୁଣ୍ଡ କରିନିଅନ୍ତୁ। ଫ୍ରେଣ୍ଡସ୍, କର୍ପୂରର ଗୁଣ୍ଡରେ ଏମିତି କିଛି ଗୁଣ ଅଛି ବା କର୍ପୂରରେ ଏମିତି କିଛି ଗୁଣ ଅଛି, ଯାହାକି ଉଙ୍କୁଣିକୁ ସମ୍ପୂର୍ଣ୍ଣ ମାରିଦେଇଥାଏ ଏବଂ ଏହାର ବାସ୍ନା ଉଙ୍କୁଣିକୁ ଜମା ପସନ୍ଦ ନଥାଏ। ଏହା ବାସ୍ନା ପାଇବା ମାତ୍ରେ ଉଙ୍କୁଣି ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତି। ତେବେ ଦେଖନ୍ତୁ, ମୁଁ ଏଠାରେ କର୍ପୂରର ଗୁଣ୍ଡ କରିନେଇଛି। ଏଥିରେ ମୁଁ ବର୍ତ୍ତମାନ କର୍ପୂରର ଗୁଣ୍ଡକୁ ଆଡ଼୍ କରୁଛି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହିପରି ଭାବରେ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିକି ଆପଣ ଏଥିରେ ଆଲୋଭେରାର ଜେଲ୍କୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଲୋଭେରାର ଜେଲ୍ ଏଇଥିପାଇଁ ନେଉଛି, କାରଣ ଚୁଟିରେ ଉଙ୍କୁଣି ହେଲେ ମୁଖ୍ୟତଃ କ'ଣ ହେଇଥାଏ ନା, ଚୁଟି ବହୁତ ନଷ୍ଟ ହୋଇଯାଇଥାଏ। ଚୁଟି ବହୁତ, ଆପଣଙ୍କ ଚୁଟିରେ ତେଲ ଯେତେ ବି ଲଗାନ୍ତୁ ନା କାହିଁକି, ଆପଣଙ୍କ ଚୁଟି ଜମା ତେଲ ରହିନଥାଏ। ଉଙ୍କୁଣି ହେବା କାରଣରୁ ଆପଣଙ୍କ ମୁଣ୍ଡର ଚୁଟି ଯେଉଁ ଥାଏ, ସେ ଅଗ ଫାଟି ଯାଇଥାଏ। ଏହିସବୁ ସମସ୍ୟା ଆପଣଙ୍କର ଦେଖାଯାଇଥାଏ। ଆପଣଙ୍କ ଚୁଟି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଥାଏ। ଆପଣଙ୍କ ଡ୍ୟାମେଜ୍ ଚୁଟିକୁ ବା ଡ୍ୟାମେଜ୍ ହେୟାରକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ତେବେ ଏହି ତେଲରେ ମୁଁ ଟିକେ ଆଲୋଭେରାର ଜେଲ୍ ଆଡ଼୍ କରୁଛି। ତେବେ ପାଖାପାଖି ଗୋଟେ ଚାମଚ ମୁଁ ଏଠାରେ ଆଲୋଭେରାର ଜେଲ୍କୁ ନେଇଛି, ଆପଣ ଦେଖିପାରୁଥିବେ। ତେବେ ବର୍ତ୍ତମାନ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଆଲୋଭେରାର ଜେଲ୍ ଆପଣଙ୍କ ଚୁଟିକୁ ବହୁତ ଭଲସେ ଆପଣଙ୍କ ଚୁଟିକୁ ଭଲ କରିଥାଏ ବା ମୂଳରୁ ମଜବୁତ କରିଥାଏ। ଏହା ସହିତ ଆପଣଙ୍କ ଚୁଟିକୁ କଳା ମଧ୍ୟ କରିଥାଏ। ତେବେ ଦେଖନ୍ତୁ, ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ତେବେ ଯେଉଁଦିନ ବି ଆପଣ ସାମ୍ପୋ କରୁଛନ୍ତି, ସପ୍ତାହକୁ ଦୁଇଥର ଆପଣ ସାମ୍ପୋ କରିବାର ପୂର୍ବରୁ ସକାଳୁ ସକାଳୁ ଆପଣ ଏହାକୁ ଲଗେଇ ନିଅନ୍ତୁ। ଶିରା ଶିରା କରି ଚୁଟିକୁ, ଯେମିତି ଆମେ କୁହନ୍ତି ଓଡ଼ିଆରେ, ଶିରା ଶିରା କରିକି ବା ଚୁଟିକୁ ଭଲସେ ମୂଳରୁ ଅଗ ପର୍ଯ୍ୟନ୍ତ ଭଲସେ ଲଗେଇ ନିଅନ୍ତୁ। ଏହାକୁ ଲଗାଇବା ପରେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ଲାଗି ରହିବାକୁ ଦିଅନ୍ତୁ। 2 ଘଣ୍ଟା ପରେ ଆପଣ ସାମ୍ପୋ କରିନିଅନ୍ତୁ। ସାମ୍ପୋ କରିସାରିବା ପରେ ଆପଣ ଚୁଟିକୁ କୁଣ୍ଡେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ମୁଣ୍ଡରେ ଗୋଟେ ବି ଉଙ୍କୁଣି ଦେଖାଦେବେ ନା, ଉଙ୍କୁଣି ମୂଳରୁ ହିଁ ସଫା ହେଇଯିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ସପ୍ତାହକୁ ଦୁଇଥର ଟ୍ରାଏ କରିବେ, ଦେଖିବେ ଦୁଇଥରରେ ଆପଣଙ୍କ ଉଙ୍କୁଣି ସମ୍ପୂର୍ଣ୍ଣ ଗାୟବ। ଏଇଟା 100% ଗ୍ୟାରେଣ୍ଟି, କାରଣ ମୁଁ ମଧ୍ୟ ୟୁଜ୍ କରିଥିଲି ଆଉ ମୋତେ ବି 100% ବେନିଫିଟ୍ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ବ୍ୟୁଟି ଟିପ୍ସ ଆଉ ହେଲ୍ଦି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.